ସିନେମାର ସବୁଠୁ ଗ୍ଲାମରସ୍ କୁହାଯାଉଥିବା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଏକ ବଡ଼ ଭୂକମ୍ପ ଆସିଛି। ପଦାରେ ପଡ଼ିଯାଇଛି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର କଳା ସତ। ଦର୍ଶକ ବନ୍ଧୁ, ଏକ ଏଭଳି ସତ ଯାହାର କଳ୍ପନା ବି କେହି କେବେ କରିନଥିବେ। ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଲି, ଫିଲ୍ମ ବଦଳରେ ମାଲାୟାଲମ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀଙ୍କର ଯୌନ ଶୋଷଣ ହେଉଛି। 2017ରେ କେରଳ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ହେମା କମିଟି ରିପୋର୍ଟ ଏଇଭଳି ଅନେକ କିଛି ରହସ୍ୟ ଖୋଲି ଦେଇଛି, ଯାହା କେହି ବି କେବେ ଭାବି ନଥିବେ। ଏହି ରିପୋର୍ଟରେ ଇଣ୍ଡଷ୍ଟ୍ରିରେ ମହିଳାଙ୍କ ସହିତ ହେଉଥିବା ଯୌନ ଉତ୍ପୀଡ଼ନର ଗହନ କଥା ସାମ୍ନାକୁ ଆସିଛି। କେମିତି ଏକ ମୁଷ୍ଟିମୟ ଗୋଷ୍ଠୀ ଥିଲେ, ଯେଉଁମାନେ ମହିଳାମାନଙ୍କୁ, ନବାଗତାମାନଙ୍କୁ, ନବାଗତା ଅଭିନେତ୍ରୀମାନଙ୍କୁ ଯୌନ ଶୋଷଣ କରୁଥିଲେ, ନହେଲେ ତାଙ୍କୁ ଧମକ ଦେଉଥିଲେ, ଯଦି ସେମାନେ ତାଙ୍କୁ କୋଅପରେଟ୍ ନ କରିବେ, ସେମାନେ ଯଦି ତାଙ୍କୁ ସେକ୍ସୁଆଲ ଫେଭର ନ ଦେବେ, ତାହେଲେ ତାଙ୍କର କରିୟରକୁ ଶେଷ କରି ଦିଆଯିବ। ଏହି ପୁରା ରିପୋର୍ଟରେ ଏହାର ଖୁଲାସା କରାଯାଇଛି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ମହିଳାଙ୍କ ସହିତ ଯୌନ ଉତ୍ପୀଡ଼ନ ହେଉଥିଲା, ଫିଲ୍ମ ବଦଳରେ କେମିତି ମହିଳାଙ୍କର ଯୌନ ଶୋଷଣ ହେଉଥିଲା, ଫିଲ୍ମ ଦୁନିଆର କଳା ସତକୁ ଏହି ରିପୋର୍ଟ ଖୋଲି ଦେଇଛି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭଳି କିଛି ଖୁଲାସା କରିଛନ୍ତି ହେମା କମିଟି ରିପୋର୍ଟ। ସୋମବାର ଜଷ୍ଟିସ୍ ହେମା କମିଟି ରିପୋର୍ଟ ସାମ୍ନାକୁ ଆସିଛି। 5 ବର୍ଷ ପରେ ଏହି ରିପୋର୍ଟ ଆସିବା ସହିତ ଫିଲ୍ମ ଉଦ୍ୟୋଗ ହିଁ ନୁହେଁ, କେରଳ ରାଜନୀତିରେ ବି ବଡ଼ ଭୂମିକମ୍ପ ଆସୁଛି ଏହାଦ୍ୱାରା। ଅଭିନେତା ସିଦ୍ଦିକି ମାଲାୟାଲମ ଚଳଚ୍ଚିତ୍ର କଳାକାର ସଂଘର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଜଣେ ମହିଳା ଅଭିନେତ୍ରୀ ଅଭିନେତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହାପରେ ସିଦ୍ଦିକି ଏହି ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ମିତ୍ରଙ୍କ ଅଭିଯୋଗ ପରେ ମାଲାୟାଲମ ନିର୍ଦ୍ଦେଶକ ରଞ୍ଜିତ କେରଳ ଚଳଚ୍ଚିତ୍ର ଏକାଡେମୀ ପଦ ଛାଡ଼ି ଦେଇଛନ୍ତି। ଅଭିନେତ୍ରୀ ଶ୍ରୀଲେଖା ନିର୍ଦ୍ଦେଶକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହାପରେ ରବିବାର ଅର୍ଥାତ୍ ଅଗଷ୍ଟ 25 ତାରିଖରେ ନିର୍ଦ୍ଦେଶକ ରଞ୍ଜିତ କେରଳ ସରକାରଙ୍କ ଦ୍ୱାରା ପରିଚାଳିତ କେରଳ ଚଳଚ୍ଚିତ୍ର ଏକାଡେମୀ ବା କେସିଏର ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇଛନ୍ତି। ଆସୋସିଏସନର କିଛି ସଦସ୍ୟଙ୍କ ବିରୋଧରେ କିଛି ଅଭିନେତ୍ରୀଙ୍କର ଅଭିଯୋଗକୁ ଆଖି ଆଗରେ ରଖି ମାଲାୟାଲମ ଚଳଚ୍ଚିତ୍ର କଳାକାର ସଂଘର ଅଧ୍ୟକ୍ଷ ପଦରୁ ଅଭିନେତା ମୋହନ ଲାଲ ବି ଇସ୍ତଫା ଦେଇଦେଇଛନ୍ତି। ମୋହନ ଲାଲଙ୍କ ସମେତ ଆସୋସିଏସନର ଯେଉଁ 17 ଜଣ ସଦସ୍ୟ ଥିଲେ, ସେମାନେ ମଧ୍ୟ ଇସ୍ତଫା ଦେଇଥିବା ବେଳେ ଏହି କମିଟି ଏବେ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଅର୍ଥାତ୍ କେତେ ବଡ଼ ଭୂମିକମ୍ପ ଏହାଦ୍ୱାରା ତିଆରି ହୋଇଛି, ଆପଣ ନିଜେ ଅନୁମାନ କରନ୍ତୁ। ହେମା ରିପୋର୍ଟରେ ଆହୁରି ଅନେକ କିଛି କଥା ରହିଛି, ଅନ୍ତତଃ ପକ୍ଷେ ଯାହା ଅଳ୍ପ ସମୟ ଭିତରେ କହିବା ଅସମ୍ଭବ। କିନ୍ତୁ କେବଳ କେରଲା ଇଣ୍ଡଷ୍ଟ୍ରି, ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ନା, ଏଭଳି ଅନେକ ଇଣ୍ଡଷ୍ଟ୍ରି ଅଛନ୍ତି ଫିଲ୍ମର, ଯେଉଁଠି ଏଭଳି କଳା ସତ ଲୁଚି ରହିଛି, ଯାହା ସାମ୍ନାକୁ ଆସିପାରୁନାହିଁ। ବଲିଉଡର କଥା ବି ଆପଣ ଜାଣିଛନ୍ତି, ଅନେକ ଥର ମିଟୁ ମୁଭମେଣ୍ଟ ସାମ୍ନାକୁ ଆସିଛି। ଏବେ ମିଟୁ ମୁଭମେଣ୍ଟ ସାମ୍ନାକୁ ଆସିଗଲାଣି। ଅଲିଉଡର କଥା ଆପଣ କହିବେ, ଅଲିଉଡରେ ମଧ୍ୟ ଅନେକ ଥର ଏ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। କାଷ୍ଟିଂ କାଉଚର ଘନ ଘନ ଅଭିଯୋଗ ପ୍ରାୟତଃ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଦେଖିବାକୁ ପାଇଥାଉ। ସସ୍ମିତା ପ୍ରଧାନ ଆମ ସହିତ ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏକଥା ଆପଣ ଅନୁଭବ କରନ୍ତି ଯେ ଜଣେ ନବାଗତା ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତି, ଅନେକ ପ୍ରଡ୍ୟୁସର, ଅନେକ ନିର୍ଦ୍ଦେଶକ ତାଙ୍କୁ କୁହନ୍ତି ଯେ ଆମକୁ ସେକ୍ସୁଆଲ ଫେଭର ଦରକାର। ଆମେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ତାଙ୍କୁ ଏଭଳି କିଛି ଫେଭର ଅନୁଗ୍ରହ କରନ୍ତି, ଯେମିତି ଆକ୍ଟ୍ରେସ୍ ଜଣକ ବାଧ୍ୟ ହୁଅନ୍ତି ତାଙ୍କୁ କୋଅପରେଟ୍ କରିବା ପାଇଁ?
ନମସ୍କାର। ଆପଣଙ୍କର କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯୋଉ ପ୍ରଶ୍ନ ପଚାରିଲେ ଆଜ୍ଞା, ସେଇଟାରେ ମୁଁ ବିଲକୁଲ ସହମତ ନୁହେଁ କି ଜଣେ ବାଧ୍ୟ ହେଇଯିବ। ଏମିତି ଘଟୁଛି, ଏମିତି ଶୁଣିକି, ଏ କଥା ଶୁଣିକି ବହୁତ ଦୁଃଖ ଲାଗୁଛି କି ଫିଲ୍ମ ଇଣ୍ଡଷ୍ଟ୍ରି ମାନଙ୍କରେ ଏମିତି ସବୁ ଘଟୁଛି ଆଜିକାଲି। ଯେତେବେଳେ ଆମେ ସବୁ କାମ କରୁଥିଲୁ, ସେତେବେଳେ ଏସବୁ ସିଷ୍ଟମ ନଥିଲା ଆଜ୍ଞା, ଏତେ ନଥିଲା। ଆଜିକାଲି ଏସବୁ ପ୍ରାଦୁର୍ଭାବ ସବୁ ବଢି ଯାଇଛି। ଆଉ ଯଦି ଆପଣ ନିଜେ କୌଣସି ଜିନିଷରେ ବାଧ୍ୟ ନ ହେବେ, ତାହେଲେ ଆପଣଙ୍କୁ କିଏ ବାଧ୍ୟ କରିବ? ତେଣୁ ଆମର ବିରୋଧ କରିବା ନିହାତି ଦରକାର। ଯଦି ଏମିତି କିଛି ମହିଳା ଆକ୍ଟର ମାନଙ୍କ ସହିତ ଘଟୁଛି, ତାହେଲେ ବିରୋଧ କରିବା ନିହାତି ଦରକାର। ବାଧ୍ୟ ହେଇ ତାଙ୍କ ସହିତ କମ୍ପ୍ରମାଇଜ କରିବାର କୌଣସି ଜଷ୍ଟିଫିକେସନ ହିଁ ନାହିଁ। କଣ ଦରକାର? ବେଶୀରୁ ବେଶୀ କଣ ହବ? ଆମକୁ ଫିଲ୍ମ ମିଳିବନି, ମିଳିବନି ତ ମିଳିବନି। ଯୋଉଠି ଆମେ ଭଲ ଲୋକ ଦେଖିବା, ଭଲ ଡାଇରେକ୍ଟର, ପ୍ରଡ୍ୟୁସର ଦେଖିବା, ତାଙ୍କ ପାଖରେ କାମ କରିବା। ଯୋଉମାନେ ପ୍ରଫେସନାଲ, ମାନେ ଆକ୍ଚୁଆଲି କାମ କରିବା ମୋଟିଭ ରଖନ୍ତି, ସେମାନଙ୍କ ସାଙ୍ଗେ କାମ କରିବା। ଏମିତି ଲୋକ ତ ବହୁତ ଅଛନ୍ତି ଇଣ୍ଡଷ୍ଟ୍ରି, ସେମାନଙ୍କୁ ଆମେ ଇଗ୍ନୋର କରିବା, ଆମେ ଆଭଏଡ କରିବା। କାହିଁକି ଆମେ ତାଙ୍କ କଥାରେ ଜବରଦସ୍ତି ମାନେ ବାଧ୍ୟ ହେଇଯିବୁ କରିବାକୁ? କିନ୍ତୁ ଯାହା କିଛି ବି ଘଟୁଛି ଆଜିକାଲି, ବହୁତ ବହୁତ ଦୁଃଖ ଲାଗୁଛି ଶୁଣିକି। ଆଉ ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କି ତ ଭଲ ସୂଚନା ନୁହେଁ ଆଜ୍ଞା।
ଏଇଟା ଭଲ ସୂଚନା ନୁହେଁ,
ମ୍ୟାଡ଼ାମ, କହିବାକୁ ଅସୁନ୍ଦର ଲାଗୁଥାଇପାରେ, କିନ୍ତୁ ଏ ସେକ୍ସୁଆଲ ଫେଭରଟା ଅନୁଗ୍ରହ କରାଯାଏ ନିର୍ଦ୍ଦେଶକ, ପ୍ରଡ୍ୟୁସର ମାନଙ୍କ ତରଫରୁ ନା ଏଠି ଜଣେ ଅଭିନେତ୍ରୀ ନିଜେ ଚାହିଁଲେ ହିଁ ସବୁ ସମ୍ଭବ ହୁଏ ମ୍ୟାଡ଼ାମ?
ନାଇଁ, ଏମିତି ଡିମାଣ୍ଡ ହୁଏ ତ ସେମାନଙ୍କ ତରଫରୁ କରାଯାଇ ପାରୁଥାଏ। ଆମେ ତ ସେମିତି କିଛି ଫେସ୍ କରିନୁ ଭଗବାନଙ୍କ ଦୟାରୁ। ଆମେ ଆମ ଟାଇମଟା ବହୁତ ଭଲ ଥିଲା, ଆମେ ଫ୍ୟାମିଲି ଭଳିଆ କାମ କରିଥିଲୁ। କିନ୍ତୁ ଯଦି କିଛି ଏବେ ଏମିତି ହଉଛି ତ ସେମାନଙ୍କ କାରଣ କୌଣସି ଜଣେ ଆକ୍ଟ୍ରେସ୍ ନିଜ ତରଫରୁ ଯାଇକି ନିଜେ ଓପନ ହେଇପାରିବନି କି "I am ready for everything", ଯଦି ତାକୁ ଡିମାଣ୍ଡ କରା ନଯାଏ। ଏଇଟା ଗୋଟେ କମନ ସେନ୍ସ। ଆପଣ ନିଜେ ଭାବନ୍ତୁ, କେହି ଯାଇକି ନିଜ ତରଫରୁ କହିବ କି? ତ ଯଦି ଡିମାଣ୍ଡ କରାଯାଉଥାଏ, ତାକୁ କିଛି ଦରକାର ନାହିଁ, ବାଧ୍ୟ ନୁହେଁ ମାନିବାକୁ। ଯଦି ବି କରାଯାଉଥାଏ, ଏଇଟା ସମ୍ପୂର୍ଣ୍ଣ ଭୁଲ, କରାଯିବା ଉଚିତ ନୁହେଁ। କାରଣ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ କାର୍ଯ୍ୟ କର୍ମକ୍ଷେତ୍ର, ଆମେ ତାକୁ ପୂଜା ଭଳିଆ ମାନୁ। ସବୁ କର୍ମକ୍ଷେତ୍ର ଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଉଦ୍ୟୋଗ, ଗୋଟେ କର୍ମକ୍ଷେତ୍ର। ସେଠି ଯେତେ ପବିତ୍ରତା, ଯେତେ ଶାନ୍ତି ଶୃଙ୍ଖଳା ରହିବ, ସେତେ ଭଲ କାମ ହବ। ଯାହାଫଳରେ କି ଇଣ୍ଡଷ୍ଟ୍ରି ଯାହା ଗତିବିଧି ଆଜି ହଉଛି ଆମ ଓଡିଆ ଇଣ୍ଡଷ୍ଟ୍ରିରେ, ସେମିତି ହେଇପାରିବନି ବା କୌଣସି ଇଣ୍ଡଷ୍ଟ୍ରି ଯୋଉଠି ବି ନାରୀର ଅପମାନ ହୁଏ ଆଜ୍ଞା, ସେ ଜାଗାରେ କେବେ ଉନ୍ନତି ହୁଏ ନାହିଁ। ତେଣୁ ଆମେ ବିରୋଧ
ମ୍ୟାଡ଼ାମ, ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମ ସହିତ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ବି ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ କରିବି। ଇଏ କେବଳ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ନା ବଲିଉଡ ନା ଅଲିଉଡ, ଏଇଠି ବି ଏମିତି ଚାଲିଛି, ଯେଉଁ ଜାଗାରେ ଅନେକ କଥା ସାମ୍ନାକୁ ଆସିପାରୁନାହିଁ? କାରଣ ଏଇ ଜାଗାରେ ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଛି ହେମା କମିଟି ରିପୋର୍ଟରୁ, ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଥିଲେ, ଯେଉଁମାନଙ୍କ ଭିତରେ ଅନେକ ପ୍ରଡ୍ୟୁସର ଥିଲେ, ଯେଉଁମାନଙ୍କ ଭିତରେ ଅନେକ ନିର୍ଦ୍ଦେଶକ ଥିଲେ ଏବଂ ସେମାନେ ଯେଉଁ ନବାଗତା ଥିଲେ, ଯେଉଁ ଅଭିନେତ୍ରୀମାନେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ସେ ଫୋର୍ସ କରୁଥିଲେ ଏବଂ କହୁଥିଲେ ଯେ ଆମକୁ କୋଅପରେଟ୍ କର, ନହେଲେ ଆମେ ତମକୁ ଆଗକୁ ବଢ଼ିବା ପାଇଁ ଦେବୁ ନାହିଁ। ଏ କେବଳ ମାଲାୟାଲମ ଇଣ୍ଡଷ୍ଟ୍ରିରେ ହେଉଛି ନା ଆପଣ ଅନୁଭବ କରନ୍ତି କି ଆପଣ ଶୁଣିଛନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ବଲିଉଡରେ ବି ଏମିତି ହେଉଥିବ?
ଆପଣ ମତେ ପଚାରୁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ନମସ୍କାର, thank you for having me. ଏଇଟା ଠିକ କଥା କି ସବୁ ଜାଗାରେ ଗୋଟେ ଫେଭରିଟିଜମ ରୁହେ, ସମସ୍ତଙ୍କର ଗୋଟେ ଗ୍ରୁପ ରୁହେ ଆଉ କିଛି ଜଣ ଚାହାନ୍ତି କି କିଛିଟା ତାଙ୍କୁ ଫେଭର୍ସ ଦେଲେ, ସର୍ଭିସେସ୍ ଦେଲେ କି ହେଲେ ଯାଇକି ସେମାନେ ଇନ୍ ରିଟର୍ନ କିଛି ଦେବେ। ତ ଯୋଉମାନେ ନୂଆ, ସେମାନଙ୍କୁ ଟିକେ ଏକ୍ସପ୍ଲଏଟ୍ କରାଯାଏ କିଛି ଜାଗାରେ। ଆଉ କିଛି ଜାଗାରେ ଯଦି କଣ୍ଟାକ୍ଟ ଅଛି, ଗଡ୍ ଫାଦର୍ସ ଅଛନ୍ତି, କାହାର କିଏ ବୟଫ୍ରେଣ୍ଡ ଅଛନ୍ତି, ତାହେଲେ ଦେ ଆର୍ ସେଫ୍। ସେଥିପାଇଁ କିଛିଟା ଝିଅମାନେ ଟିକେ ଟ୍ରାଏ କରନ୍ତି ଇଣ୍ଡଷ୍ଟ୍ରିରେ କାହାକୁ ବୟଫ୍ରେଣ୍ଡ କରିଦିଅନ୍ତି ୟା କାହାର ରିକମେଣ୍ଡେସନ୍ସରେ ଆସନ୍ତି, କାହିଁକି ଟିକେ କଷ୍ଟ ହୁଏ ଏଣ୍ଟ୍ରି କରିବାରେ। ଯଦି ଆପଣ ସିଧା ଅଡିସନ କରିକି ଗଲେ ବି, ସେଇଠି ବି ରିକମେଣ୍ଡେସନ, ରେଫରେନ୍ସ, ଯେମିତି ଜବ୍ରେ ଆପଣ ଦେଖୁଛନ୍ତି, ସେମିତି ଏଇଠି ବି ସେମିତି ହୁଏ କି ଯିଏ ଯାହା ନିଜ ଲୋକମାନଙ୍କୁ ସିଲେକ୍ଟ କରିବ, ଯିଏ ଯାହା ସାଙ୍ଗେ କଫିରେ ଡାକିବେ। କିଛିଟା କାଷ୍ଟିଂ ଲୋକ ଡାକନ୍ତି, କଫି ଫଫିରେ ଆସ, ମିଟ୍ କର, ହେଲେ ଯାଇକି ମୁଁ ତମକୁ କାମ ଦେବି। ଏମିତି କିଛିଟା ରୁହେ। ବହୁତ କମ ଜାଗାରେ ଭଲ ଭଲ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ମାନେ ଖାଲି ଟ୍ୟାଲେଣ୍ଟ ଦେଖିକି କାମ ଦିଅନ୍ତି। ଆଉ ଅଛନ୍ତି, ବହୁତ ଲୋକ ଅଛନ୍ତି ଯୋଉମାନେ ଟ୍ୟାଲେଣ୍ଟ ଦେଖିକି କାମ ଦିଅନ୍ତି। ସେମାନେ ଜମା ଏ ଯୋଉ ଅଫେୟାର୍ସ ବଫେୟାର୍ସ କିଛି କରନ୍ତିନି, କାଷ୍ଟିଂ କାଉଚ କିଛି କରନ୍ତିନି। କିଛିଟା ଲୋକ ଅଛନ୍ତି, ମେ ବି ସେମାନେ କାମ ଦିଅନ୍ତି କି ସେମାନେ କିଛି କାମ ଦିଅନ୍ତିନି ବି, ସେମିତି ବି ସେମାନେ ଏକ୍ସପ୍ଲଏଟ୍ କରିବାକୁ ଇଣ୍ଡଷ୍ଟ୍ରିରେ ପଶିବାକୁ ଟ୍ରାଏ କରନ୍ତି, ଯୋଉଠି ଝିଅମାନେ ଟିକେ ଭଲନରେବଲ ଥିବେ, ତାଙ୍କୁ କାମ ଇଚ୍ଛା ଦରକାର, ହିରୋଇନ ହବାକୁ, ନମ୍ବର ୱାନ୍ ହବାକୁ, ସେମାନେ ତାଙ୍କୁ ଲାଲଚ ଦେଖେଇବେ। କିଛିଟା ଝିଅ ଫସିଯାଆନ୍ତି, କିଛିଟା ଝିଅ ଜମା ଫସନ୍ତିନି। ତ ଏଇଟା ଗୋଟେ ଟିକେ କଷ୍ଟର କଥା କି ଏମିତି ଚାଲେ କିଛିଟା ଜାଗାରେ।
ଯେଉଁମାନେ କୋଅପରେଟ୍ କରିକିରି ଆଗକୁ ବଢ଼ୁଛନ୍ତି, ତାଙ୍କର କ୍ୟାରିୟର କ'ଣ ଆଗକୁ ବଢ଼େ କି? ଏବଂ ଆମମାନଙ୍କର ମନ ଭିତରେ ଗୋଟେ ଧାରଣା ଅଛି, ଯେଉଁମାନଙ୍କର ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ ଉପରକୁ ଉଠିପାରିବେ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଏଇ କ୍ଷେତ୍ରରେ ସେମାନେ ଅଧିକ ଦିନ ତିଷ୍ଠିକି ରହିପାରିବେ। ନା ଏହାର ଆଉ ଗୋଟେ ବି ସାଇଡ୍ ଅଛି, ଯେଉଁମାନେ ଭଲ କୋଅପରେଟ୍ କରିପାରିବେ, ସେମାନେ କେବଳ ହିଁ ଆଗକୁ ଉପରକୁ ଉଠିପାରିବେ?
ଏଇଟା ଟିକେ ଡାଇସି। ଏଇଟା କହିପାରିବାନି କି ଯୋଉମାନେ କୋଅପରେଟ୍ କରୁଛନ୍ତି ସେମାନେ ହିଁ ସକ୍ସେସଫୁଲ ହଉଛନ୍ତି, କାହିଁକି ତାଙ୍କର କିଛି ଦିନ ପରେ ଯଦି ପଡିବନି ସେ ଲୋକମାନଙ୍କ ସାଙ୍ଗରେ, ସେମାନେ ତାଙ୍କୁ କାଟିଦେବେ ଆଉ ଆଗକୁ ବଢିବାକୁ ଦେବେନି। କାହିଁକି ଯଦି ଆପଣଙ୍କର ପାୱାରଟା ସବୁ ଦେଇଦେବେ ଆଉ ଜଣଙ୍କ ହାତରେ, ସେମାନେ ତ ରାସ୍ତାଟା କାଟିଦେବେ, ବ୍ଲକେଜେସ୍ ଆଣିବେ। ସେଥିପାଇଁ କିଛିଟା ଜାଗାରେ ଟ୍ୟାଲେଣ୍ଟକୁ ଚାନ୍ସ ମିଳେ ଗୁଡ୍ ଲକ୍ରେ, ବ୍ଲେସିଂରେ, ପ୍ରେୟର୍ସରେ, ଆଉ କିଛି ଜଣଙ୍କୁ ଏମିତି କୋଅପରେଟ୍ କରିକି ଆଗକୁ ଯାଆନ୍ତି। କିନ୍ତୁ ବେଶୀ ଆଗକୁ କିଏ ଯାଇପାରେ, ସେଇଟା କହିବା ଟିକେ ଡିଫିକଲ୍ଟ। କିନ୍ତୁ ଏ ଇଣ୍ଡଷ୍ଟ୍ରିରେ ଟିକେ ରୁହେ, ଲୋକମାନେ ଏମିତିଆ କଥା କୁହନ୍ତି କିଛିଟା ଲୋକ କି ଆମେ ତମକୁ ହେଲ୍ପ କରିବୁ, ତମେ ଯଦି ଆମ ସାଙ୍ଗେ ରହିବ, ଆମ ସାଙ୍ଗେ ବୁଲିବ, ପାର୍ଟି କରିବ, ଇଏ ସେ କରିବ, କିଛିଟା କରନ୍ତି, କିନ୍ତୁ ସେଟାରେ ବହୁତ ଜଣ ଭଟକି ବି ଯାଆନ୍ତି, କାହିଁକି ସେମାନେ
ମ୍ୟାଡ଼ାମ, ଆପଣଙ୍କ ନଜରରେ କିଏ ଏମିତି ଆସୁଛନ୍ତି କି? ମୋତେ ପଚାରିବାକୁ ଠିକ୍ ଲାଗୁନାହିଁ, ତାପରେ ମୁଁ ପଚାରିବି ଯେ ଆପଣଙ୍କ ନଜରରେ ଏମିତି କୌଣସି ଆକ୍ଟ୍ରେସ୍ ଆସୁଛନ୍ତି କି, ଯେଉଁମାନେ ଆପଣଙ୍କୁ କହିଥିବେ ଯେ ଅମୁକ ପ୍ରଡ୍ୟୁସର ଅଛନ୍ତି କି ଅମୁକ ଡିରେକ୍ଟର ଅଛନ୍ତି, ଆମକୁ ସେକ୍ସୁଆଲ ଫେଭର ପାଇଁ ଡିମାଣ୍ଡ କରିଥିଲେ ବୋଲି?
ନା, ମୁଁ ଆକ୍ଚୁଆଲି ଦେଖିବାକୁ ଯଦି ଯିବି, ଯୋଉମାନେ ଅଲରେଡି ଏବେ ଏଷ୍ଟାବ୍ଲିଶ ଅଛନ୍ତି, ସେମାନଙ୍କ ଭିତରୁ କେହି କେବେ କେହି କହିନାହାନ୍ତି। ମୁଁ କିନ୍ତୁ ଶୁଣିଛି ଯୋଉ ଝିଅମାନେ ଟିକେ କଷ୍ଟ କରିକି ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ଭିତରକୁ ଆସିବାକୁ, ଭେରି ଗର୍ଜିୟସ୍, ସେମାନଙ୍କୁ ଟିକେ ଲାଲଚ ଦିଆଯାଏ କି ତମେ ଯଦି ଆଇଟମ ସଙ୍ଗ କରିବ, ସେଟାରେ ତମକୁ ଦେଖିବେ, ମାନେ ତାଙ୍କୁ ଟିକେ ନା ସେମାନେ ଅଶ୍ଳୀଳତା ଆଡ଼କୁ ନେଇଯାଆନ୍ତି କି ତମେ ଟିକେ ନ୍ୟୁଡ୍ ସିନ୍ସ କରିଦିଅ, ଏମିତିଆ ସିନ୍ସ କଲେ ତମକୁ କାମ ମିଳିବ। ତ କିଛିଟା ଝିଅ ଭଟକି ଯାଆନ୍ତି, ସେ ଇଣ୍ଡଷ୍ଟ୍ରିରେ ପଳାନ୍ତି, ଫିର ତାଙ୍କର ଆଉ ଫ୍ୟୁଚରଟା ଯୋଉ ସେମାନେ ଚାହୁଁଥିଲେ କି ନମ୍ବର ୱାନ୍ ହେବେ, ସେମାନେ ପଛୁଆ ହେଇଯାଆନ୍ତି। କିନ୍ତୁ ଝିଅମାନଙ୍କର ମୁଁ ବହୁତ କମ ଦେଖିଛି ସେମାନେ ଏସବୁ କରନ୍ତି, କାହିଁକି ଆଜିକାଲି କଣ ହଉଛି, ଏ ଯୋଉ ଯେବେଠୁ ମିଟୁ ମୁଭମେଣ୍ଟ ଷ୍ଟାର୍ଟ ହେଲା 2018ରୁ ବୋଧେ, ସେବେଠୁ ଲୋକ ଟିକେ କେୟାରଫୁଲ ହେଇଛନ୍ତି, ଟ୍ୟାଲେଣ୍ଟ ହିସାବରେ କରୁଛନ୍ତି, ନହେଲେ ଯାହାକୁ ଜାଣିଛନ୍ତି ତାଙ୍କ ସାଙ୍ଗରେ କରୁଛନ୍ତି। ତ ଝିଅମାନେ ଏ ବିଷୟରେ କମ୍ପ୍ଲେନ କରିବା ମୁଁ କମ ଶୁଣୁଛି, କାହିଁକି ଯାହାକୁ ଇଚ୍ଛା ସେମାନେ ଜାଣିକି କରୁଛନ୍ତି, ମାନେ ଆକ୍ଚୁଆଲି କୋଅପରେଟ ଯିଏ କରୁଛି ସେମାନେ କାହାକୁ କହିବେନି।
ହୁଁ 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 ହୁଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ। ଲେସ୍ଲି ମ୍ୟାଡ଼ାମ, ଲେସ୍ଲି ତ୍ରିପାଠୀ ଅଭିନେତ୍ରୀ ଆମ ସହିତ ରହିଥିଲେ। ଆମ ସହିତ ଅଭିନେତ୍ରୀ ସସ୍ମିତା ପ୍ରଧାନ ବି ଅଛନ୍ତି। ମ୍ୟାଡ଼ାମ, ଅନେକ ଆକ୍ଟ୍ରେସ୍ ଜାଣିଛନ୍ତି, ଅନେକ ନବାଗତା ଜାଣିଛନ୍ତି ବି ଏମିତି ଗୋଟେ ଡାର୍କ ସାଇଡ୍ ଅଛି। ସେମାନେ ବି ଚାହାନ୍ତି ଭଲ ଭଲ ଫିଲ୍ମ କରିବା ପାଇଁ, କୋଅପରେଟ୍ କରିବା ପାଇଁ, ନା ସେମାନଙ୍କର ଆଶା ଏଇଆ ବି ଥାଏ ଆମେ କୋଅପରେଟ୍ କରିବୁ ନାହିଁ କିନ୍ତୁ ଆମେ ଆଗକୁ ବଢ଼ିବୁ। କେତେ ଲୋକଙ୍କର ଭାଗ୍ୟରେ ଏକଥା ଜୁଟେ? କେତେ ଅଭିନେତ୍ରୀଙ୍କ ଭାଗ୍ୟରେ ଏକଥା ଜୁଟେ?
ନାଇଁ, ସେମିତି ଗୋଟେ ଏଇଟା ହଉଛି ଆଜ୍ଞା ଗୋଟେ ନିଶା। ହିରୋଇନ ହବା, ଆକ୍ଟ୍ରେସ ହବା, ଫେମ୍ କମେଇବା, ଏଇଟା ହଉଛି ଗୋଟେ ନିଶା। ଯଦି if you can control yourself ଯେ ନାଇଁ, ମୁଁ ମୋ ମାନେ ଟ୍ୟାଲେଣ୍ଟ ହିସାବରେ ମୁଁ ଆଗକୁ ବଢିବି, ଯେ ପର୍ଯ୍ୟନ୍ତ ମୋ ଟ୍ୟାଲେଣ୍ଟକୁ ଚିହ୍ନିକି ମତେ କାମ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ମୁଁ ଇଏ କରିବିନି, ମୁଁ କମ୍ପ୍ରମାଇଜ କରିବିନି, ତ ସେଇଟା ଡିପେଣ୍ଡ କରେ ଆପଣଙ୍କ ନିଜ ଉପରେ। ଅଦରୱାଇଜ ଏମିତି ନୁହେଁ କି ଆପଣ କମ୍ପ୍ରମାଇଜ କଲେ, ଆପଣ ଯଦି ସେମାନଙ୍କ ଡିମାଣ୍ଡକୁ ମାନିଲେ ଆପଣ ମାନେ you will be number one heroine or something. ଯଦି ଆପଣ ନିଜ ଟ୍ୟାଲେଣ୍ଟକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଆପଣଙ୍କର ନିଜ ଉପରେ କନଫିଡେନ୍ସ ଅଛି, ଆଜି ନାହିଁ ତ କାଲି ଆପଣଙ୍କ ଟ୍ୟାଲେଣ୍ଟକୁ ଡାଇରେକ୍ଟର, ପ୍ରଡ୍ୟୁସର ଚିହ୍ନିବେ ବି, ଆପଣଙ୍କୁ ଚାନ୍ସ ବି ଦେବେ। କିନ୍ତୁ ଯଦି ଆପଣ କମ୍ପ୍ରମାଇଜ ୱେରେ ଯାଇକି କାମ କରିବେ, ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ, ଦିଟା, ତିନିଟା ଫିଲ୍ମ କରିବେ, ତାପରେ ଆପଣ କୁଆଡେ ଗାୟବ ହେଇଯିବେ। ଏଇଟା ଲଙ୍ଗ ଲାଷ୍ଟିଂ ନୁହେଁ ଆଜ୍ଞା, ଯଦି ଏ ବାଟରେ ଯାଆନ୍ତି। ତେଣୁ ମୋ ହିସାବରେ ଏଇଟା ତ ବିଲକୁଲ ଠିକ ନୁହେଁ, ନା କି ସେ ଆର୍ଟିଷ୍ଟ ପାଇଁ ନା ଇଣ୍ଡଷ୍ଟ୍ରି ପାଇଁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅଧିକ ଆଲୋଚନାରେ ଆପଣ ଆମ ସହିତ ରହିଥିବାରୁ। ସସ୍ମିତା ପ୍ରଧାନ ଆମ ସହିତ ଅଭିନେତ୍ରୀ ଯୋଡ଼ି ହୋଇଥିଲେ। ଗ୍ଲାମର ଦୁନିଆର ଇଏ ଡାର୍ଟି ପିକ୍ଚର ଥିଲା। ଅନେକ ଅକୁହା କଥା ମାଧ୍ୟମରେ କଥା ସବୁ ସାମ୍ନାକୁ ଆସେ, ଅନେକ ଥର ଚର୍ଚ୍ଚା ବି ହୁଏ, କିନ୍ତୁ ମାଲାୟାଲମ ଇଣ୍ଡଷ୍ଟ୍ରିରେ ଯେଉଁ କଥାଟି ସାମ୍ନାକୁ ଆସିଛି, ଅନ୍ତତଃ ପକ୍ଷେ ଆପଣ ବି ଅନୁଭବ କରିଥିବେ, ଆପଣ ବି ଜାଣିଥିବେ। ପୂର୍ବରୁ ଅଲିଉଡ଼ରେ ମଧ୍ୟ ମିଟୁ ମୁଭମେଣ୍ଟ ସାମ୍ନାକୁ ଆସିଛି, ବଲିଉଡ଼ରେ ସାମ୍ନାକୁ ଆସିଛି, ଅନେକ ଅଭିନେତ୍ରୀମାନେ ସାମ୍ନାକୁ ଆସିଛନ୍ତି ଏବଂ ସେମାନେ କହିଛନ୍ତି ସେଇ ଭିତିରି କଥାକୁ, ଅକୁହା କଥାକୁ, ସେଇ ଡର୍ଟି କଥାଟି ଯାହା ଅନ୍ତତଃ ପକ୍ଷେ ବହୁତ କମ୍ ଲୋକ ଜାଣିଥିବେ। କିନ୍ତୁ ଏହାର ଅବସାନ କେବେ ହେବ, ଇଏ ପ୍ରଶ୍ନର ଉତ୍ତର ନିହାତି ସାମ୍ନାକୁ ଆସିବା ଦରକାର।